ଠାକୁରାଣୀ ପାଖରେ ମାଛ ଘାଣ୍ଟିଆ କେତେ ବର୍ଷ ହେଲାଣି ମାମୁଁ?
ଆମେ ତ ପିଲାଟି ବେଳୁ ଦେଖିବ।
ତମ ଛୋଟ ବେଳୁ ମାଛ ଏଠି ମାଛ ଘାଣ୍ଟି।
ବାପା ଅମଳରୁ ଦେଖିବାକୁ।
ବାପା।
ଯାଇଛି ନା?
ନା ନା, ଅଛି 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 ଅଛି।
ତାଙ୍କ ଭାଇ ସେ କିରଣ ମାନେ କାହ୍ନା କେକେମ୍ କେକେମ୍ ଆଳୁ କାଟୁଛନ୍ତି। ଆଉ ଆପଣ ପବଜି ପ୍ଲେୟାରଟା ସେ। ମାଛ ପୁରା ଛଣା ହେଇଗଲାଣି ଆମର। ଏବେ ପୁରା ପିଆଜ ଆଉ ଆଳୁ ଛଡ଼ାଛଡ଼ି ଚାଲିଛି, ଆଳୁ କଟା ହେଉଛି, ଟୋକାମାନେ ଆମର ପିଆଜ ଛଡ଼ଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆଗି ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ବଢ଼ିଆ ବ୍ଲଗ୍। ତ ମୋ ସହିତ ଆମର ସବୁ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି। ଏବେ ଏଠି ପୁରା ପାଣି ପାଉଚ
ଗୋଟେ ଆସିଲେ ତାକୁ ଦେଖେଇ ଦିଅ।
ଆଉ ଇଏ ହେଉଛି ପନିକି ବାଲା, ପନିକି ଆଣିକି ଆଇଲା। ପତ୍ର, ପାଣି ପାଉଚ, ଆଉ କ'ଣ ସବୁ ଅଛି, ଗ୍ରୋସରୀ ସବୁ ଆଇଟମ୍ ରେଡ଼ି ହେଇକି ଅଛି। କ'ଣ ପ୍ଲାନିଂ ହେବ ଦେଖିବା। ଆଉ ଏପଟେ ଅଛି ମା ଠାକୁରାଣୀଙ୍କ ମନ୍ଦିର। ନନା ଛିଡ଼ିଲେଣି, ଆଣିକି ଆସ। ଆଉ ଆମେ ପୁରା ଏମିତିଆ ମାହୋଲରେ ଅଛୁ। ଆଜି ପ୍ରୋଗ୍ରାମ କ'ଣ ରେଡ଼ି? ଏ କ'ଣ ପୁରା ପାଲ ଫାଲ ପଇଲେ କ'ଣ ହବ? ଆଜି ପ୍ରୋଗ୍ରାମ ହଉଛି ନା କ'ଣ? ହଁ, ଆମେ ସେ ଚାରି ଭାଇ ଅଛୁ, ଆଉ ଜଣେ ଆଉଛି ନନା। ହଁ, କହୁଛ ଟେଣ୍ଟଟା ବାନ୍ଧିଦେବା? ଆଉ ପୁନା କ'ଣ କହିବି?
ଇଏ ଆଣିବ ବା।
ଟପ୍ ଫପ୍ ଟପ୍ ଆମେ ଏଇଠୁ ନେଇ ଆସିବୁ। ଆମର ତ ଘାଣ୍ଟିଆ ହବ ଆଉ ନଙ୍ଗା ଘାଣ୍ଟିଆ। ଆଉ ଇଏ ହେଉଛନ୍ତି ଆମର ନନା, ଆଉ ହିସାବରେ ମାମୁଁ ହେବେ। ଏଠି ଠାକୁରାଣୀ ପାଖରେ ସବୁ ଜାଗା ଘାଣ୍ଟିଆ ଫାଣ୍ଟିଆରେ ଆମର ନନା ଆୟୋଜନ କରନ୍ତି। ତ ରେଡ଼ି କରି ଆମେ ଯାଉଛୁ, ନେଇ ଯାଉଛୁ ଟପ ଫପ।
ଯା।
ଆଜି ମା ଠାକୁରାଣୀଙ୍କ ପାଖରେ ଗୋଟେ ବଢ଼ିଆ ଘାଣ୍ଟିଆକୁ ଭାତ ହବ। ଆଉ ଆମେ ସବୁ ଜିନିଷପତ୍ର ଆଣିବା ପାଇଁ ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ତ ଏବେ ହଣ୍ଡା ହାଣ୍ଡି ଆମର ଆସି ପହଞ୍ଚି ଯାଇଛି। ଆଉ ପାଣି ଟିକେ ପୁରା ପୁରା ବୋହି ବୋହି ନଈ ହେଇଗଲୁ ଆମେ। ସେ ହାତରୁ ବାଲ୍ଟି ଗଳେଇ ପକେଇ ସାରିଲାଣି। ଆଉ ମାମୁଁ, ସେଇ ଘରେ ରୋଷେଇ ହବ ନା ଏଇଠି? ଏଇଠି ଖୋଲାରେ ବର୍ଷା ହବନି ତ? ଖାଲି ଲୋକ ଖାଇବା ପାଇଁ ଚଟି ନେଇ ଆସିବେ ନା? ପୁରା ପାଣି ଫାଣି ମାରିକି ଟୋକା ସକାଳୁ ରେଡ଼ି। କଡ଼େଇ ଦେ, ଆମେ ନେଇ ଥୋଇବା, ତ ନନା ନେଇଯାଆନ୍ତୁ ପାଣି। ଆମର ଏବେ ପୁରା ପିଆଜ ଆଉ ଆଳୁ ଛଡ଼ାଛଡ଼ି ଚାଲିଛି, ଆଳୁ କଟା ହେଉଛି, ଟୋକାମାନେ ଆମର ପିଆଜ ଛଡ଼ଉଛନ୍ତି। ଆଉ ମୁଁ ଟିକେ ଆଳୁ କାଟି କୁଟିକିରି ରହିବା, ଟିକେ ଯିବା ଭିଡ଼ିଓ କରିଦେବା। ଆଉ ଚାଲୁ ରେଡ଼ି। ଏପଟେ ତ ଭାତ ପାଣି ବସିଲାଣି। ଆଉ ମାହୋଲଟା ଏନଭାରମେଣ୍ଟ ଦେଖନ୍ତୁ। ସେପଟେ ଗୋଟେ ବଡ଼ ଆଦର୍ଶ ପଡ଼ିଆ, କ'ଣ ପଡ଼ିଆ ନା ଗଡ଼ିଆ? ଗଡ଼ିଆ, ଆଦର୍ଶ ଗଡ଼ିଆ ଅଛି। ଆଉ ସେଠି ମାଆଙ୍କ ବଟ ବୃକ୍ଷ। ଆଉ ଏଇଟା ତ ମାଆଙ୍କ ମନ୍ଦିର। ଆଉ ରେଡ଼ି, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁରା ସେକିବା ପାଇଁ ଧୁନି ଲଗେଇଲେଣି ମାମୁଁ। ଆମେ ଟିକେ ସେକି ହେବା, କାରଣ ଏତେ ଜୋରସେ ଆଜି ଲଘୁଚାପ ଭଳିଆ ହେଇକିରି ସୁଲସୁଲିଆ ପବନ ଦଉଛି, ଥଣ୍ଡା ଲାଗୁଛି ପୁରା। ଆଉ ଗାଁ ଠାକୁରାଣୀଙ୍କ ପାଖରେ ଆପଣମାନେ ଏବେ ଯାହା ଦେଖୁଛନ୍ତି, ଆମେ ଆଜି ଆମ ମାମୁଁ ଘର ଗାଁ ଠାକୁରାଣୀ ପାଖରେ ଅଛୁ। ଆଉ ସବୁ ଫ୍ୟାମିଲିର ଗେଟ୍ ଟୁଗେଦର। ଆଉ ଏ ଠାକୁରାଣୀ ପାଖରେ ମାଛ ଘାଣ୍ଟିଆ କେତେ ବର୍ଷ ହେଲାଣି ମାମୁଁ?
ଆମେ ତ ପିଲାଟି ବେଳୁ ଦେଖିବ।
ତମ ଛୋଟ ବେଳୁ ମାଛ ଏଠି ମାଛ ଘାଣ୍ଟି।
ବାପା ଅମଳରୁ ଦେଖିବାକୁ।
ବାପା ନା ଠାକୁରାଣୀ ମାନେ କ'ଣ ପାଇଁ ସ୍ଥାପନ ହେଇଛି, କ'ଣ କେବେଠାରୁ?
ଏ ତ ଗ୍ରାମ ଦେବତୀ ଆଉ।
ଗ୍ରାମ ଦେବତୀ ନା? ହେଲେ ମାଛ ଉପରେ ହବ, ଅଲଗା କିଛି ମାଛ ହବ, ନହେଲେ ମାଛ ଝୋଳ, ନହେଲେ ମାଛ ଘାଣ୍ଟିଆ।
ଅଲଗା କିଛି ନାହିଁ।
ଆଉ
ଆରି ଭିତରେ ସବୁ ମାଛ ଉପରେ ସବୁ।
ମାଛ ଉପରେ ଭାତ ହାଣ୍ଡି ଆମର, ମାନେ ଭାତ ଟପ ବସିଗଲାଣି, ପାଣି ଗରମ ହେଲାଣି। ଆଉ ମାମୁଁ ତାଙ୍କର ମାନେ ଏଇ ଗାଁର ନନା କ'ଣ ଆମର ହିସାବରେ ମାମୁଁ, ଯେହେତୁ ଆମେ ଛୋଟବେଳୁ ମାମୁଁ ଡାକି ଆଇଛୁ, ତ ଚାଲିଛି। ଆଉ ଭାଇମାନେ ଆମର ସବୁ ଆଳୁ ଫାଳୁ କାଟିଲେଣି, ସାନ ଭାଇମାନେ। ଆମେ ପାଞ୍ଚ ଭାଇ ଅଛୁ। 15 ଭାଇରୁ ଆଉ 10 ଭାଇ ଆସିନାହାନ୍ତି। ଆମେ ଆଠ ଭାଇ ଆସିବୁ ଆଜି, ଆଉ ସାତ ଭାଇ ଆଜି ଆସିପାରିବେନି, ଡ୍ୟୁଟି ଫ୍ୟୁଟି ଛୁଟି ଛାଟି ନାହିଁ। ତ ଦେଖିବା, ଚାଲୁ। ଭାଇ, ଆମର ଆଉ ଗୋଟେ ଟୋକା ଆସିଗଲା, ବସ।
ହଁ।
ଆଉ ଇଏରେ ଆମର ଆଳୁ ଫାଳୁ କଟା ଚାଲିଛି ଯାହା ଦେଖୁଛନ୍ତି। ଆଉ ଓଡ଼ିଆ ପୁଅ ଆପଣଙ୍କର ଆଳୁ କାଟୁଛି ପନିକି ଧରିକିରି। ଆଉ ଓଡ଼ିଆ ପୁଅ ଭାଇ ସେ କିରଣ ମାନେ କାହ୍ନା କେକେମ୍ କେକେମ୍ ଆଳୁ କାଟୁଛନ୍ତି। ଆଉ ଆପଣ ପବଜି ପ୍ଲେୟାରଟା ସେ ଫାୟାରିଂ କରି ସମସ୍ତଙ୍କୁ ଉଡ଼େଇ ଦେଇଛି। ବିଜିଏମ୍ ଖେଳୁ ନା? ଏବେ ମାଛ ଆସିଲାଣି, ମାଛ ଟିକେ ଦେଖିବେ ସେପଟେ। ମଉସା ମାଛ ଆଣିକି ଆଇଲେ।
ସେଇ
ମଉସାଙ୍କର ମାଛ ଦାୟିତ୍ୱ ଥିଲା। ଆପଣ ସେଇଠି ମାଛ ରଖିଦିଅନ୍ତୁ, ଆମେ ଧୋଇଦେବୁ।
ଅଧେ ପକା, ଅଧେ ପକା, ଏକାଥରେ ଧୋଇ।
ଗୋଟେ ବ୍ୟାଗ। ଆଉ ଗୋଟେ ଜାଗା କାନରେ କାନୁ ଯା, ଗୋଟେ ଜାଗା ନେଇଆ, ଜାଗା ନେଇଆ। କଣ ଖାଲି ରୋହି ନା ଚୁଙ୍ଗୁଡ଼ି ବି ଦେଇଦେଇଛି, ଚୁଙ୍ଗୁଡ଼ି ଦେଇଦେଇଛି, ଖାଲି ରୂପଚାନ୍ଦି ଦବ ଆଉ।
ପିଆଜ କଟା ହେଇନି ତ?
ପିଆଜ କଟା ହବ।
ଯାଇଛି ନା?
ନା ନା, ଅଛି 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 ଅଛି।
এখন ତିନି ନବ। ମାଛ ପୁରା ଛଣା ହେଇଗଲାଣି, ଚିଙ୍ଗୁଡ଼ି ଛଣା ହେଇଗଲାଣି ନା? ଆଉ ଅଳ୍ପ ରହିଲା, ଆଉ ତାପରେ ଘାଣ୍ଟି ହେବ। ତାହେଲେ ସବୁ ପକେଇ ଦିଅ ମାଛ। ହୁଁ। ମାନେ ଜୀବନ ଧନ୍ୟ ହେଇଗଲା, କାହ୍ନା ଗାଡ଼ି ଚଲଉଛି। ଇରେ ଭାଇ, ସେ ଗାଡ଼ି ଭଲକି ଚଲେଇ ପାରୁନା, ଚଲେଇ ଚଲେଇ ଯାଉଛି। ବାସ୍ ବାସ୍, ରେଡି। ଇଏ ଆମ ଅଳି ଆଉ ଇଏ ଆମ ମାଙ୍କ ମାନେ ଠାକୁରାଣୀଙ୍କ ଦ୍ୱାର ମୁହଁ ମନ୍ଦିର କାମ ଚାଲିଛି। ଏଇଠି ଆମର ସମସ୍ତେ ଖାଇବେ। ବାସା ବଳଦ ଷଣ୍ଢ ସେଠି ଶୋଇଛି। ରୋଷେଇ ହେଇଗଲାଣି। ଆଉ କେତେ ସମୟ ନା ଅଧଘଣ୍ଟା ନା ଅଧଘଣ୍ଟା ଲୋକ ଆସିଯିବେ ଆଉ ବସିବା। ଆଉ ଆଜି ଗୋଟେ ଫ୍ୟାମିଲି ପିକନିକ୍ ମାଆଙ୍କ ପାଖରେ, ସମସ୍ତଙ୍କ ଗେଟ୍ ଟୁଗେଦର। ମାମା ମାନେ ଆଉଛନ୍ତି। ଆଉ ମାଛ ଭାତ ଘାଣ୍ଟିଆ ମାଛଟା ଠାକୁରଙ୍କ ପାଖରେ ଏବେ ଭୋଗ ଲାଗିଲା ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ଭୋଗ ହେଇସାରିଲା ପରେ ସେଇ ଭୋଗ ଯାଇକି ମିଶିବ, ସମସ୍ତେ ଖାଇବେ। ଭୋଗ ହେଇଗଲାଣି। ଆଉ ଭୋଗ ହେଇଗଲାଣି, ଏଥିରେ ମିଶିବ ଅଛି ନା, ନହେଲେ ଆଉ ଭୋଗ କଣ ନା?
ସେଇ ସେତିକି ପଡ଼ିଗଲେ ତ ରେଡି ଆଉ।
ଏଠି ଆମର ଲୋକ ଖାଇବେ ବଟବୃକ୍ଷ ମୂଳେ। ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଫାଇନାଲି ରୋଷେଇ ସରିକିରି ସମସ୍ତେ ଖାଇବା ପାଇଁ ବସିଗଲେ। ଆମେ ସବୁ ଦବା ନେବାରେ ଲାଗି ପଡ଼ିଛୁ। ମା ଠାକୁରାଣୀଙ୍କ ପାଖରେ ଘାଣ୍ଟିଆ ଭାତ। ନନା ରେଷ୍ଟ ନେଉଛନ୍ତି।
ହଁ।
ତ ଆମର ଏବେ ଫ୍ୟାମିଲି ଠାକୁରାଣୀ ପାଖରେ ଘାଣ୍ଟଟେ ଯେହେତୁ ଆଜି ସକାଳୁ କରୁଥିଲେ, ଆଉ ଇଏ ଥିଲେ ଓଡ଼ିଆ ପୁଅର ଫ୍ୟାମିଲି ଯେ ଆପଣମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଆମେ ଯାଉଛୁ। ତ ଏବେ ଆମର ଭୋଜି ସରିକିରି ଆମେ ଖାଇ ପିଇକିରି ଯାଉଛୁ, ସବୁଆଡ଼େ ପାର୍ସଲ ଦେବୁ। ଆଉ ପାର୍ସଲ ଦେଇକିରି ଆମ ଘରେ ଯେବେ ବି ଯାହା ଫଙ୍କସନ୍ ହୁଏ, ସବୁଆଡ଼େ ଖାଇ ପିଇ ସାରି ସମସ୍ତଙ୍କ ଘରେ ଟିକେ ଭୋଗଟା ଦିଆହେବ, ପାର୍ସଲ ଦିଆହେବ, ଆଉ ସମସ୍ତଙ୍କୁ ଛାଡ଼ିକି ଆମେ ଫେରିବୁ। ତ ବହୁତ ଦିନ ପରେ ଆଜି ଗେଟ୍ ଟୁଗେଦରଟା ହେଲା, ଭଲ ଲାଗିଲା ପିଲା?
ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ଖାଦ୍ୟଟେ ହେଲା। ଆଉ ଇଏ ଆମର ପଛରେ ବାଁ ପଟେ ବସୁଛନ୍ତି ବଡି ବିଲ୍ଡର ତପୋଇ। ଆଉ ତପୋଇ ଥରେ 7ଟା ଭାଇ ଥିଲେ, ୟାର 14ଟା ଭାଇ ଡବଲ। ଖାଇ ପିଇକି ହେଇଛି ଏଭଳିଆ ଆଉ ବହୁତ ପତଳା। ତାପରେ କହିଲେ 7 ରାତି 7 ଯୁଗ 7ଟା ନଈ ପାରି ହେଇକି ଯିବାକୁ ପଡ଼ିବ। ମୁଁ ବେଶୀ କିଛି କହୁନି, ମୁଁ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। କିନ୍ତୁ କଥା ହେଲା, ମାଆଙ୍କ ପାଖରେ ଯେଉଁ ଘାଣ୍ଟିଆଟା ହେଲା ତାହାର ମହତ୍ଵ କିଛି ଅଲଗା। ଘରେ ଘାଣ୍ଟିଆ କଲେ ତା ଟେଷ୍ଟ ଅଲଗା ରହେ, ବାହାଘର ବ୍ରତ ଘର କଲେ ତାର ଅଲଗା ରହେ। ବ୍ରତ ଘର ତ ସରି ହୁଏ ନା, କିନ୍ତୁ ମାଆଙ୍କର ପାଖରେ ଟେଷ୍ଟଟା ପୁରା ଅଲଗା ପ୍ରକାର ଥାଏ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଭଲ କରିଥିଲା।
ବଢିଆ କରିଥିଲା କିନ୍ତୁ। ବଢିଆ କରିଥିଲା।
ଆଶୀର୍ବାଦଟା ସତ କଥା, ମଜା ନୁହଁ।
ଭଗବାନଙ୍କ ଆଶୀର୍ବାଦ ଗୋଟେ ଅଲଗା ପ୍ରକାର ମାଆଙ୍କର। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ କେଉଁ ଟାଇପ୍ର ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଦରକାର କହିବେ। ଓଡ଼ିଆ ପୁଅ ଫ୍ୟାମିଲି ଆପଣଙ୍କୁ ନିହାତି ଦେବ ଆଉ ଓଡ଼ିଆ ପୁଅ ନିହାତି ଆଣିକି ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେବ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ।